ରାତିରେ ଶୋଇବା ପୂର୍ବରୁ କରିଦିଅନ୍ତୁ ଏହି ଗୋଟିଏ କାମ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଭାव ଦେଉନାହିଁ, ତେବେ ମୁଁ ଆଜି ଆପଣଙ୍କୁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣଙ୍କୁ ସେ ସ୍ତ୍ରୀ ବା ଝିଅ 100% ଭଲ ପାଇବାରେ ଲାଗିବ, ସେ ଆପଣଙ୍କ ବିନା ରହିପାରିବ ନାହିଁ। ଏ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ କରିବେ। କିପରି କରିବେ ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣ ରାତିରେ ଶୋଇବା ପୂର୍ବରୁ ଖଣ୍ଡେ ସାଧା କାଗଜ ଆଣିବେ, ନିଜ ଖଟ ଉପରେ ବସି ଏ ବିଧିଟିକୁ କରିବେ। ପ୍ରଥମେ ଆପଣ କ'ଣ କରିବେ, ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେକର ତା ନାଁ ହେଉଛି ସୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି। ଆମୁକଂ ସଂ ସଂ ତତ୍ତ୍ୱଗତି ବଶୀଭୂତଂ। ବର୍ତ୍ତମାନ ଆପଣ କ'ଣ କରିବେ, ଏ ମନ୍ତ୍ରର ଉଚ୍ଚାରଣ କରିବେ। ମନରେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଏବଂ ମନ୍ତ୍ରର ଉଚ୍ଚାରଣ କରିବେ। ଆମୁକଂ ସଂ ସଂ ତତ୍ତ୍ୱଗତି ବଶୀଭୂତଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଲଗାତାର ଆପଣ ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ତାପରେ କ'ଣ କରିବେ, କାଗଜଟିକୁ ମୋଡ଼ି ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇ ଦେବେ। 3 ଥର ବୁଲାଇ ଦେଲେ ତାପରେ ଏହାକୁ ନିଜ ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ପରଦିନ ଆପଣ ଯେତେବେଳେ ସକାଳୁ ଉଠିବେ, ଅର୍ଥାତ୍ ଶନିବାର ଦିନ ସକାଳୁ ଉଠିବା ମାତ୍ରେ ଏ କାଗଜକୁ ନେଇ ପାଣିରେ ଭସାଇ ଦେବେ। ଦେଖିବେ ସେ ସ୍ତ୍ରୀ ବା ଝିଅ 3 ଦିନ ମଧ୍ୟରେ ଆପଣଙ୍କ ସହ ଯୋଗାଯୋଗ କରିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ, ନିଜ ଆଡ଼ୁ ଆପଣଙ୍କୁ ଇଶାରା ଦେବ। ମନେ ରଖନ୍ତୁ, ଏ ବିଧିର କରିବା ସମୟ ହେଉଛି ରାତି 10ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।